ଯାହା ଭାଷା ଦୁର୍ବଳ ସେ ଅଟେ ଦୁର୍ବଳ। ଯାହାର ଭାଷାଟା ହେଉଛି ୱିକ୍, ସେ କେବେ ବି ଆଗକୁ ଯାଇପାରିବନି। ଘରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ସାନୁ ଏଠି ଖେଳୁଛି ଆମ୍ବ ଗଛ ପାଖରେ। ସାନୁଙ୍କ ବାଡ଼ିରେ ଢେର ଆମ୍ବ ଗଛ ଅଛି। ଭଦ୍ରକର ବହୁତ ଆମ୍ବ ଧରେ ଏଠି, ପ୍ରବଳ ଆମ୍ବ ହୁଏ। କେତେ ଆମ୍ବ ହୁଏ ସାନୁ ଏଠି?
ବହୁତ ଛୋଟ ଛୋଟ ହେଇଛି ତ ଏଇଟା।
ଛୋଟ ବର୍ତ୍ତମାନ ଅଛି, ଦେଖ, ଏଇଟା ଛୋଟ ଛୋଟ ଆମ୍ବ ଅଛି। ଏ ଆମ୍ବ ପଡ଼ିବ, ବହୁତ ଭଲ ଲାଗିବ। ମିଠା ଲାଗେ ନା ଆମ୍ବ?
ହଁ, ମାନେ ଏଇଟା ବାଇଗଣ ପଳେଇ ଭଳିଆ ହବ।
ବାଇଗଣ ପଲ୍ଲୀ।
ଭଳିଆ ହବ ସେଗୁଡ଼ା।
କେତେ ଧରେ ତଥାପି ପାଖାପାଖି?
ଧରେ।
ତମେ ଖାଅ?
ହଁ।
ଭଲ ଲାଗେ?
ବଢ଼ିଆ ଲାଗେ।
ସାନୁ ଆମ୍ବ ଖାଏ। ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ସେଭେନ୍ଥ।
କେଉଁଠି ପଢ଼ୁଛ?
ଓଏଭି ପଳାଶୁଣିଆ।
ସ୍କୁଲ ନାଁ କ'ଣ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାଶୁଣିଆ।
କେତେ ପିଲା ପଢ଼ୁଛନ୍ତି ସେଠି?
Around 5000, 5500.
500 ପଢ଼ୁଛନ୍ତି?
ହଁ।
ତମ କ୍ଲାସ୍ରେ କେତେ ପିଲା?
ଆମ କ୍ଲାସ୍ରେ 84।
84। ଆଚ୍ଛା। ତାଙ୍କର ଆଜି ଛୁଟି ଅଛି, ପରୀକ୍ଷା ଚାଲିଛି। ଭଲ ଲାଗେ ସବୁବେଳେ?
ପାଠ ପଢ଼ିବା ପାଇଁ, ଖେଳିବା ପାଇଁ।
କେଉଁ ଖେଳ ଭଲ ଲାଗେ?
ବେଶୀ ତ ବ୍ୟାଡ଼ମିଣ୍ଟନ ବେଶୀ ଭଲ ଲାଗେ। ଯେହେତୁ ବ୍ୟାଡ଼ମିଣ୍ଟନ ଖେଳୁନାହାନ୍ତି, ମୁଁ ସେ ନେଇ କ୍ରିକେଟ୍ ଖେଳେ।
ଛକା ମାର?
ହଁ।
ଗୋଟେ ବଲର କେତେଟା ଛକା ମାରିପାରିବ?
ଗୋଟେ ବଲରେ ଯେତିକି।
ହଁ, ଗୋଟେ ଓଭର କେତେଟା ମାରିପାରିବ?
ଗୋଟେ ଓଭରରେ 2ଟା ଖଣ୍ଡେ ମାରିଦେବି।
2ଟା ଚୌକା?
କହି ହବନି।
କହିହେବନି ମାନେ ଛଅଟା ପାରେ?
ବୋଲରକୁ ଦେଖିକି।
ଛଅଟା ପାରେ ଦେବ?
ଛଅଟା ନା।
ଆଉ ତଥାପି ଚେଷ୍ଟା କଲେ କେତେଟା ପାରିବ?
ତାହେଲେ ସେ ଦୁଇ ତିନିଟା ବେଳେ ମାରିଦେବି।
ତିନିଟା ଚୌକା, କିନ୍ତୁ ଛକା 2ଟା। ଅତି ବେଶୀରେ। ଭଲ କିଏ ଖେଳୁଛି ଆଉ ଏଠି?
ଏଠି ଗାଁ ପିଲା ଅଛନ୍ତି।
ମାରନ୍ତି ବଡ଼ ଜୋର?
ହଁ।
ହୁଁ, ତମେ ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ଅଛି?
ମୋର ବଡ଼ ହେଲେ ନେଭି ଅଫିସର ହେବାକୁ ଇଚ୍ଛା।
ନେଭି ଅଫିସର? ଆଚ୍ଛା। ପଢ଼ୁଛ ନା ମନ ଦେଇକି?
ହଁ।
ଆଉ କେଉଁ ସବଜେକ୍ଟ ତମର favourite subject?
Favourite math.
Math ଭଲ ହୁଏ?
ହଁ।
ଆଉ ଏବେ କେଉଁ ସେଭେନ୍ କ୍ଲାସ୍ ନା?
ହଁ।
ଆଚ୍ଛା।
ଆନୁଆଲ୍ ଏକ୍ଜାମ୍ ଚାଲିଛି ଏବେ।
ଚାଲିଛି। ଆଚ୍ଛା, ସାଇନ୍ସ ବି ଭଲ ହେଉଥିବ?
ହଁ, ସାଇନ୍ସ।
ଆଚ୍ଛା, କହିଲ, ମଣିଷ ହେଉଛୁ ପ୍ରଶ୍ୱାସରେ କ'ଣ କେଉଁ ବାୟୁ ନିଏ?
ଅକ୍ସିଜେନ୍।
କ'ଣ ଛାଡ଼େ?
Carbon dioxide.
ଆଚ୍ଛା, ଠିକ୍ ଅଛି, ସବୁ ଜାଣିଛ ତାହେଲେ। ଦିନ ବେଳେ ଗଛ କ'ଣ ଛାଡ଼େ?
ଦିନ ବେଳେ?
କେଉଁ ଗ୍ୟାସ୍ ଛାଡ଼େ?
ଦିନ ବେଳେ ତ ଅକ୍ସିଜେନ୍ ଛାଡ଼େ। ନାଇଁ, ରାତିରେ ଛାଡ଼େ।
ଗଛ?
ହଁ, ଟ୍ରି।
ହଁ, ଦିନ ବେଳେ କେଉଁ ଗ୍ୟାସ୍ ଛାଡ଼େ?
ଦିନ ବେଳେ କାର୍ବନ ଡାଇଅକ୍ସାଇଡ଼।
ଆଉ ରାତିରେ?
ରାତିରେ ଅକ୍ସିଜେନ୍।
ଆଚ୍ଛା। ମନ ଦେଇକି ପଢ଼ୁଛ ନା ସାଇନ୍ସ?
ହଁ।
ଆଉ ଟିକେ ଡେଭଲପ୍ କର। ଏଇଟା ଭୁଲ କହିଲ, ଦିନ ବେଳେ ହେଉଛି ଅକ୍ସିଜେନ୍ ଛାଡ଼େ, ରାତିରେ କାର୍ବନ ଡାଇଅକ୍ସାଇଡ଼ ଛାଡ଼େ ଗଛ, ହେଲା? ଭୁଲ ହେଲା ଏଟା ଗୋଟେ। ଠିକ୍ ଅଛି। ସାହିତ୍ୟ ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ ତ? ହଁ, ଇଂଲିଶ ଠାରୁ ସାହିତ୍ୟ ଭଲ ଲାଗେ ନା ସାହିତ୍ୟ ଠାରୁ ଇଂଲିଶ ଭଲ ଲାଗେ?
ସାହିତ୍ୟଟା ଇଂଲିଶ।
ଭଲ ଲାଗେ?
ହଁ।
ଆଚ୍ଛା।
ଦୁଇଟା ସବଜେକ୍ଟ ଭଲ ଲାଗେ।
ଦୁଇଟା ସମାନ?
ହୁଁ।
100%, ଏଟା 100, ଏଟା ବି 100, ସମାନ ପୁରା। ହଁ, କାହିଁକିନା ଏମ୍ଆଇଏଲ୍କୁ ବେଶୀ ଭଲ ପାଅ। କାହିଁକିନା ଏମ୍ଆଇଏଲ୍ ଯଦି ତୁମେ ବୁଝିପାରିବ, ତେବେ ଇଂଲିଶ ବୁଝିପାରିବ। ଯଦି ଏମ୍ଆଇଏଲ୍ ବୁଝିପାରିବନି, ଇଂଲିଶ ବି ବୁଝିପାରିବନି। ତୁମେ ଏମ୍ଆଇଏଲ୍ଟାକୁ ବି ଗୁରୁତ୍ୱ ଦିଅ, ଯେହେତୁ ମାତୃଭାଷା ତୁମର ଓଡ଼ିଆ ହେଲା। ଯାହା ଭାଷା ଦୁର୍ବଳ ସେ ଅଟେ ଦୁର୍ବଳ। ଯାହାର ଭାଷାଟା ହେଉଛି ୱିକ୍, ସେ କେବେ ବି ଆଗକୁ ଯାଇପାରିବନି। ଆମର ଭାଷା ହେଉଛି ମାତୃଭାଷା ଓଡ଼ିଆ। ଆମ ଭାଷା ଓଡ଼ିଆ। ଓଡ଼ିଆଟାକୁ ଫାଷ୍ଟ ଷ୍ଟ୍ରଙ୍ଗ କରିବ, ତାପରେ ଇଂଲିଶ ଷ୍ଟ୍ରଙ୍ଗ ଆପେ ଆପେ ହେଇଯିବ। ବୁଝିପାରୁଛ? ତେଣୁ ଯେଉଁମାନେ ଭଲ ଓଡ଼ିଆ କହିପାରନ୍ତି, ସେମାନେ ବି ଭଲ ଇଂଲିଶ କହିପାରନ୍ତି। ବୁଝିପାରୁଛ? କାହିଁକିନା ସେ ସବୁ କଥା ବୁଝିପାରନ୍ତି।
ଫାଷ୍ଟ ହେଲା ବୁଝିବା ଦରକାର। ଯିଏ କ'ଣ କହୁଛି ଆମେ ଫାଷ୍ଟ ଶୁଣିବା, ବୁଝିବା, ତାପରେ ଯାଇକି ଆମେ କହିବା, ତେବେ ଯାଇକି ଠିକ୍ ହେବ। ହଉ, ଭଲ କଥା। ଆଉ ଟିଭି, ତମେ ଫାଙ୍କା ସମୟରେ ଟିଭି ଦେଖ?
ହଁ, ଟିଭି ଦେଖିବା ତ ଏମିତି ଟାଇମ୍ ବେଶୀ ମିଳେନି।
ହଁ, କ'ଣ କର ଅନ୍ୟ ଫାଙ୍କା ସମୟରେ?
ଫାଙ୍କା ସମୟ ସ୍କୁଲରେ ଆସିଲା ପରେ ଖେଳିବା ପାଇଁ ଯାଏ। ଆସିଲେ ଖାଇକି ପଢ଼େ। ତାପରେ ଖାଇକି ଶୋଇବି। ଶୋଇକି 5:30 କେତେବେଳେ 5ଟା ଉଠେ, ଉଠିକି ପଢ଼େ ଆଉ।
ତୁମ ଗାଁର କ'ଣ ଫେମସ୍, କ'ଣ କେଉଁ ପର୍ବ ଫେମସ୍ ପର୍ବ?
ଫେମସ୍ କାଳୀ ପୂଜା ଏଠି।
ବଡ଼ ଜୋର ହୁଏ?
ବଡ଼ ଜୋରେ।
ଡ୍ୟାନ୍ସ ହୁଏ?
ହଁ, ମେଲୋଡ଼ି ହୁଏ, ପାଲା ହୁଏ।
ତମେ ଦେଖିବା ପାଇଁ ଯାଅ?
ହଁ, ଯାଏ।
ପାଲା ଦେଖ?
ହଁ।
ରାତି ସାରା ବସି ଦେଖ?
ରାତି ସାରା ନୁହେଁ, ଅଳ୍ପ ସମୟ ଦେଖେ ଆଉ।
ଡ୍ୟାନ୍ସଟା ପୁରା ଦେଖ?
ନା, ପଳେଇ ଆସେ।
ଓହୋ।
ଅଳ୍ପ ସମୟ।
ବେଶୀ କିଏଟା ଦେଖ, ଡ୍ୟାନ୍ସ ନା ପାଲା?
ବେଶୀ ପାଲା ବହୁତ ସମୟ ଦେଖିଛି।
ଭଲ ଲାଗେ?
ହଁ।
ଆଚ୍ଛା, ଭଲ ଆଉ।
ଜେଜେଙ୍କ ସହିତ।
ଯାତ୍ରା ଦେଖିତେ ଭଲ ଲାଗେ?
ହଁ, ଭଲ ଲାଗେ।
କେଉଁ ଯାତ୍ରା, ଗାଁ ଯାତ୍ରା ନା ଏମିତି ପାର୍ଟି ଗଣନାଟ୍ୟ?
ପାର୍ଟି ଆସିଲେ।
ଭଲ ଲାଗେ?
ହଁ, ଆମ ଗାଁରେ ତ ଯାତ୍ରା ହୁଏନି।
ହୁଏନି ନା, ଯାହା ପଡ଼େ ଯାଅ ଦେଖିବା ପାଇଁ।
ହଁ।
ଆଚ୍ଛା, ହଉ, ପଢ଼, ମନ ଦେଇକି ପାଠ ପଢ଼, ଯେ ନେଭି ଅଫିସର ଗୋଟେ ହୁଅ। ଆମେ ସେତେ କାମନା କରୁଛୁ, ଠାକୁରଙ୍କୁ ଡାକୁଛୁ, ତମେ ହେଇଯାଅ ଗୋଟେ ନେଭି ଅଫିସର। ସାନୁ ଘର ବାଉଁଶ ବାଡ଼ି ଆଗରେ ଦେଖିବା କେତେ ବାଉଁଶ ଗଛ ଅଛି। ସାନୁ ଆଗରେ ଯାଉଛନ୍ତି। ଏ ପୋଖରୀଟା କାହାର? ସାନୁ ଘର ପୋଖରୀ। ମାଛ ଅଛନ୍ତି ନାହାନ୍ତି? ଏଇଟା ସାନୁ ଘର ପୋଖରୀ। ମାଛ ତଥାପି ଥିବେ ତ? ନା, ଅଳ୍ପ ମାଛ ଥିବେ। ଆଁ, ସାନୁ ଘର ପୋଖରୀ ଏଇଟା। ଏଇ ବାଡ଼ିଟା ତୁମର?
ହଁ, ଏ ବାଡ଼ିଟା ଆମର।
ସାନୁ ଘର ବାଡ଼ି। ଏଇ ବାଉଁଶ ଗଛ ଗୁଡ଼ା?
ସେ ବାଉଁଶ ଗଛଟା ଆମର।
ତମର? ତାଙ୍କର ବାଉଁଶ ଗଛ, ବହୁତ ବଡ଼ ବଡ଼ ବାଉଁଶ ଗଛ ଦେଖନ୍ତୁ, ବିରାଟ କାୟ ଗଛ ସବୁ ଅଛି। ପୁରୁଣା ବାଡ଼ି ତାଙ୍କର। ଯେତେବେଳେ ବାଉଁଶ ଦରକାର ଏଇଠୁ ସେମାନେ ୟୁଜ୍ କରନ୍ତି ବାଡ଼ ବେଢ଼ିବା ପାଇଁ। ଆଉ କଦଳୀ ଗଛ ବି ଅଛି। ଏଟା ସବୁ ବିରାଟ ବାଡ଼ି।
ଏଇଠି ସବୁ ଫୁଲ ଗଛ ଆଣି ଲଗା।
ଫୁଲ ଗଛ ବି ଲଗା ହେଇଛି ଦେଖନ୍ତୁ। ସାନୁ ସବୁ ଫୁଲ ଲଗେଇଛନ୍ତି। ଆଉ କିଏ ଏକା ନା ମା ବୁଢ଼ୀ ମା ଲଗାନ୍ତି?
ଜେଜେ।
ଜେଜେ ଆଉ ସେ ଲଗାନ୍ତି। ଯୋଉ ଜେଜେମା?
ଜେଜେମା ସେପଟେ ସବୁ।
ସେପଟେ ଲଗାନ୍ତି। ଆଚ୍ଛା, ହଉ ଚାଲ, ଏଥିରେ ଦେଖିଦେଲେ ବାଡ଼ି, ଆଗକୁ ଯିବା କ'ଣ ଅଛି। ବୋଇତାଳୁ ଗଛ ଲାଗିଛି ସାନୁ ବାଡ଼ିରେ। ସେପଟେ ବିଲାତି ଗଛ ବି ହେଇଛି, ବିଲାତି ବି ଧରିଛି। ବିଲାତି ଦେଖନ୍ତୁ ଧରିଛି, ବିଲାତି ହେଇଛି। ଆଉ ଏପଟେ ଶାଗ ଗଛ, ପୋଇ ଶାଗ ହେଇଛି। ଆମ୍ବ ବି ବହୁତ ବଡ଼ ବଡ଼ ଗଛ, ସେପ୍ଟା ଗଛ, ଗୁଆ ଗଛ, ପଣସ ଗଛ, ସବୁ ଗଛ ଭର୍ତ୍ତି ସାନୁଙ୍କ ବାଡ଼ିରେ। ସାନ ଭାଇ ଯିଏକି ସୁଧାକର ସାରଙ୍କର ପୁଅ, ଏକମାତ୍ର ପୁଅ ସେ, ଭାରି ଗେହ୍ଲା ପିଲା ସେ। ଆଉ ଦେଖିବା କ'ଣ ହେଉଛି। ତାଙ୍କ ବାଡ଼ି ଆମେ ବୁଲୁଛୁ ବର୍ତ୍ତମାନ। ମୁଁ ଆସିଛି ତାଙ୍କ ଘରକୁ ବୁଲିବା ପାଇଁ, ବଡ଼ ସାରଙ୍କ ଘରକୁ। ପଣସ ବି ହେଇଛି ତାଙ୍କର, ଦେଖନ୍ତୁ ଏମିତି ଗଛର ପଣସ ଧରିଛି। ସାନୁ ଘର ବାଡ଼ିରେ ପଣସ ଢେର ହେଇଛି ଦେଖନ୍ତୁ।